ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ତ ନୂଆ ବର୍ଷ। ଆଜିର ଏଇ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। Happy new year. ଆପଣମାନଙ୍କର ଏଇ ବର୍ଷ ବହୁତ ସୁନ୍ଦର ଆଉ ସୁଖମୟ ହେଉ, ଏହା ହିଁ ମୋ ଆଉ ମୋ ପରିବାର ତରଫରୁ ଶୁଭକାମନା। ଆଉ ବାପା ଆପଣମାନଙ୍କୁ ନ୍ୟୁ ଇୟର୍ ୱିଶ୍ କରିବାକୁ ଚାହୁଁଛନ୍ତି, ଶୁଣନ୍ତୁ।
Happy new year everybody. ଖୁବ୍ ଖୁସି ଲାଗୁଛି ଆଜି ଆଉ ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଏଇ ବଟା।
ଶ୍ରୀକୁ କହିଦିଅ।
ଆଉ
ଶ୍ରୀ ମିଠା ଖାଏନି ଆମର।
ମମି। Yum.
Happy new year.
ଖାଇଲ।
ବାପା, ହାପି ନ୍ୟୁ ଇୟର୍। ଆଜି ଆମର ଟିଫିନ୍ କରୁଛୁ ଗରମ ଗରମ ସମୋସା, ଏଇଟା ଛେନାପୋଡ଼ ଆଉ ଏଇଟା ଗୋଟେ ମିଠା କ୍ଷୀରମନ। ଶ୍ରୀକୁ ଆଉ ତା ଦାଦାକୁ ଦେଖନ୍ତୁ କେମିତି ହଉଛନ୍ତି ଦି ଜଣ। ହଁ, ଏବେ କଥା ହେଲେ ବି ଚଳିବ, ଆପଣ କିଛି ନାହିଁ। ମୁଁ ଏଇଟାକୁ ଭଏସ୍ ଓଭର ଦେବି।
ବଢ଼ିଆ।
କେନ୍ଟା କଥା ହେଇଛି ବୋଲୁ? ଏଇଟା ଭଏସ୍ ଓଭର କରିଦେବି। ଆମର ଖାଇବା ପିଇବା ସବୁ ସରିଗଲା, ଟିଫିନ୍ ସମସ୍ତେ ଖାଇଦେଲୁ। ଆଉ ଦେଖନ୍ତୁ ମୁଁ ଏଇଟା କ'ଣ କରୁଛି। ଏଇଟା ଆମ ଶ୍ରୀର ତାର ଅଣ୍ଟାର ମାଳି, ମୋ ଛୁଆମାନଙ୍କୁ ପିନ୍ଧେଇଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଶ୍ରୀ ଜାଣି ଜାଣିକି ଛିଣ୍ଡେଇ ଦିଏ। ଆଉ ମୁଁ ଏଇଟା 3-4 ଥର ଗୁନ୍ଥି ସାରିଥିଲିଣି, ଏବେ ଆଉ ଥରେ ଗୁନ୍ଥୁଛି ଏଇଟାକୁ। ଆଉ ଏଇଟାକୁ ମୁଁ ପୁରା କରିଦେବି। କେମିତି ହେଇଛି ଯେ ଆପଣମାନେ ଦେଖିକି କହିବେ। ବହୁତ ସୁନ୍ଦର ଦେଖାଯାଏ ଏଇଟା। ଏଇଟା ରୂପାର ଛୋଟ ଛୋଟ କିଛି ଝୁମୁକା ଆଉ କିଛି ବଡ଼ ମାଳି ଆଉ ଛୋଟ ମାଳି ଏମିତି ମିଶିକି ଆଉ ଗୋଟେ ଛୋଟ ପଦକ। ମୁଁ ଏଇଟା ଗୁନ୍ଥି ଦେଉଛି, ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଝିଅର ଅଣ୍ଟାର ଏଇଟା କରିଦେଲି। ଆଉ ମୋ ପାଖରେ ଏମିତି ଥିଲା, ଏଇଟା ସବୁ ଆଣିଥିଲି। ଏଇଟା ଛୁଆ ଲୋକଙ୍କର ମିଳେ ଏଇଟା ଜୁଏଲାରୀ ଦୋକାନରେ, ରୂପାର ଏଇଟା। ଏଇଟା ତ ଦେଇଥିଲେ ଜଣେ, ତାଙ୍କର ତାବିଜଟା ମୋ ବଡ଼ ମା ଦେଇଥିଲେ। ଆଉ ଏଇଟା ପଦକଟା ତ ମୁଁ ପଦକକୁ ଲାଷ୍ଟ ଆଡ଼େ ହିଁ ରଖିଲି, କାହିଁକିନା ନହେଲେ ଅଣ୍ଟା ଶୋଇଲା ବେଳେ କାଟିବ। ଆଉ ଅଣ୍ଟାର ପଛପଟେ ଏ ମାଳିଟା ଦେଲି, କାହିଁକିନା ଏଠିରେ ଯଦି ଆମେ ଦେବା ତାହେଲେ କାଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା କାମ ସାରିଦେଲା ପରେ ତାପରେ ଏଇଟା ଆମ ରୋଷେଇବାସ ଚାଲିଛି। ଆଜି ଆମେ ଚୁଲିରେ ହିଁ ରୋଷେଇ କରୁଛୁ, ଆଉ ୱାନ୍ ଟାଇପ୍ ଅଫ୍ ପିକନିକ୍ ଭଳିଆ ହିଁ ଚୁଲିରେ ରୋଷେଇ କରିବାଟା। ଆଉ ମା ଏଇଟା କହିଲେ କି ପନିର ଟିକେ କାଟିଦିଅ, ମୁଁ ହିଁ ପନିର ରୋଷେଇ କରିବି। ତ ମୁଁ ଏଇଟା କାଟାକୁଟି ସବୁ କରିଦେଉଥିଲି। ଆଉ ମା ଏଇଟା ସବୁ ମସଲା ଚଣା ସବୁ ଭାଜୁଛନ୍ତି, ଗ୍ରୀନ୍ ଚଣା। ଆଉ ବହୁତ ସିମ୍ପଲ୍ ହିସାବରେ ହିଁ ମା ପନିର ରୋଷେଇ କରନ୍ତି, ବହୁତ ଭଲ ଲାଗେ। ଭଜା ଭୁଜି କିଛି କରିବାନି, ଡାଇରେକ୍ଟ ହିଁ ଏଟାକୁ ମସଲା ଆଉ ସବୁ ଷ୍ଟଫିଂରେ ଦେଇକି ଡାଇରେକ୍ଟ ହିଁ ପାଣି ପକେଇକି କରନ୍ତି, ବହୁତ ଭଲ ଲାଗେ ଏଇଟା। ଶ୍ରୀ ମୋର ଖେଳୁଛି, ମୋ ସାମ୍ନାରେ ହିଁ ଖେଳୁଛି। ଆଉ ତାକୁ ଦେଖି ଦେଖିକା ମୁଁ ବି ଏଠି ମୋ କାମ ସାରି ଦେଉଛି। ଆଉ ଟିକେ ଟେଷ୍ଟ କରିଥିଲି କେମିତି ଲାଗୁଛି ବୋଲି ପନିର ଯେ ଟିକେ ଏତେ ମାନେ ପନିରଟା ଏତେ ଖାସ୍ ନଥିଲା, ଫିର୍ ବି ଚଳିବ, ରୋଷେଇ କଲା ପରେ ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଜିର ଏଇ ସେୟାରିଂ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆପଣମାନେ ବି ବହୁତ ଆଜି ବ୍ୟସ୍ତ ଥିବେ, ବହୁତ ସାରା ଜିନିଷ ବନାଉଥିବେ, ଆଉ ଆପଣମାନଙ୍କର ବି ସେୟାରିଂ କରିବେ, ଭଲ ଲାଗେ ଏମିତି ସେୟାରିଂ କଲେ। ତାପରେ ଏଇଟା ମା ନେଇକି ଦେଖନ୍ତୁ ଆଉ ମୁଁ ଏହାର ରେସିପି ମୁଁ ପରେ ଆପଣମାନଙ୍କୁ ଦେବି, କିନ୍ତୁ ଏ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିଲାଗି ମୁଁ ଏଟାକୁ ସ୍ପିଡ଼ କରିଦେଇଛି। ଆଉ ଏଇଟା ମା ନେଇକି ପନିର ସବୁ ରୋଷେଇ ଫୋଷେଇ ସବୁ କରି ପକାଇଲେ। ଆଉ ତାପରେ ଆମେ ଖାଇବା ପିଇବା କରିଦେବୁ, ଏମିତି ବି ଟାଇମ୍ ହେଇ ଯାଇଥିଲାଣି। ଆଉ ତାପରେ ଏଇଟା ମା ନେଇକି ମାଛ ପାଇଁ ବି ମସଲା ଭାଜୁଥିଲେ, ନନଭେଜ୍ ଖାଇବେ ସେମାନେ। ଆଉ ପନିର ହେଇଛି, ଆଉ ମାଛ ବି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ରୋଷେଇବାସ ସରିଗଲା, ଭାତ ହେଇଗଲା। ଆରେ ଏଇଟା ହେଉଛି ପନିର ତରକାରୀ, ବହୁତ ଟେଷ୍ଟି ଲାଗୁଛି। ଆଉ ଏଇଟା ମାଛ ପୋଖରୀରୁ ହିଁ ମାରିଲାଟା। ଆଉ ଏଇଟା ତ ଆମର ଖାଇବା ପିଇବା ସବୁ ରେଡ଼ି ହେଇଗଲା। ଏବେ ସମସ୍ତେ ଆମେ ବସିକି ଖାଇଦେବୁ। ଆଉ ପନିର ରେସିପି ବହୁତ ଭଲ ହେଇଥିଲା, ସବୁ ଜିନିଷ ଭଲ ହେଇଥିଲା। ଆଉ ଖାଇଲା ବେଳେ ଭାଇକି, ମୋ ନାନୀକି, ସାନ ଦୁଇଟା ଛୁଆକୁ ବହୁତ ମନେ ପଡ଼ିଲା। ଆଉ ତାପରେ ଆମେ ଖାଇଦେଲୁ। ଆଉ ସାଙ୍ଗମାନେ, ଆପଣମାନେ କେମିତିକି ନ୍ୟୁ ଇୟର୍ ଏନ୍ଜୟ କଲେ, ଆପଣମାନେ ବି ସେୟାର କରିବେ। ଆଉ ମୋ ସେୟାରିଂ କେମିତି ଲାଗିଲା କହିବେ। ଖାଇସାରିଲା ପରେ ମୁଁ ଏଇଟା ଗୋଟେ ଛାଲି ବାଟିଲି, ଆଉ ବସନ୍ତ ରୋଗ ନ ହେବା ପାଇଁ ଫଣ ଫଣା ଛାଲିଟା ବାଟିକି ସମସ୍ତେ ଖାଇବା ପାଇଁ ଏଇଟା ମୁଁ ବାଟିଲି।
ଦେଖନ୍ତୁ, ଏଇଟା ହେଉଛି ଫଣ ଫଣା।
ମୋ ସ୍ତ୍ରୀକି ବି ମୁଁ ଏଇଟା ଖୋଇବି, ଦେଖିବେ ଏବେ ଆଉ କେମିତି ଜବରଦସ୍ତି ଖୋଉଛି।
ଫଣ ଫଣା ଛାଲି। ଏଇଟାକୁ ମୁଁ ବାଟିଦେବି। ଆଉ ଏଇଟାକୁ ଆମେ ସମସ୍ତେ ଖାଇବୁ।
ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ସେୟାରିଂ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ପୁଣି ଥରେ କହୁଛି, ଆପଣମାନଙ୍କୁ ଏଇ ବର୍ଷଟି ବହୁତ ଶୁଭମୟ ହେଉ, ଏହା ହିଁ ମୋର ଭଗବାନଙ୍କ ଠାରେ ଶୁଭକାମନା। ତାହେଲେ ଆଜିର ଭ୍ଲଗ୍ଟି ମୁଁ ଏଇଠି ରଖୁଛି।
ଏଇଟା ହେଉଛି ସେ ଫଣ ଫଣା ଯେଉଁ ବାଟିଥିଲି, ତାର ରସ ଚିନି ସହିତ ମିଶେଇକି କରିଦେଇଛି।
ବାଏ, ଟାଟା। ହାପି ନ୍ୟୁ ଇୟର୍ ଏଗେନ୍।
ଆଉ ସିଏ ତ ପିଇବିନି କହୁଛି, ଜବରଦସ୍ତି ମୋତେ ପିଇବାକୁ ପଡ଼ିବ।
ଦେଖନ୍ତୁ, ସିକୁ ଜବରଦସ୍ତି ଖୋଉଛି, ମୋତେ ଭାରି କଷ୍ଟ ଲାଗୁଛି।
ଆଗେ ଦେଖନ୍ତୁ ମୋ ସ୍ତ୍ରୀର ଅବସ୍ଥା ଦେଖିବା।
ବାଏ ଫ୍ରେଣ୍ଡସ୍।
ମୋତେ ଭଲ ଲାଗେନି ଏମିତି କଷ୍ଟ।